ଘାତକ ହେଉଛି H3N2 ଭୂତାଣୁ। କୋଭିଡ ସଂକ୍ରମଣ ଭଳି ବ୍ୟାପୁଛି। ଓଡ଼ିଶାରେ 59 ଜଣ ସଂକ୍ରମିତ। ଇନଫ୍ଲୁଏଞ୍ଜା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ଟେଷ୍ଟ, ଟ୍ରାକ୍ ସହ ମେଡିକାଲରେ ବେଡ୍ ଓ ଅକ୍ସିଜେନ୍ ସିଲିଣ୍ଡର ରଖିବାକୁ ନିର୍ଦ୍ଦେଶ। ରୋଗୀ ଓ ବୟସ୍କଙ୍କୁ ସତର୍କ ରହିବାକୁ ପରାମର୍ଶ। ଆପାର୍ଟମେଣ୍ଟ ମାଲିକାନା ନିୟମ ସଂଶୋଧନକୁ କ୍ୟାବିନେଟ୍ ମୋହର। ଏଣିକି ଫ୍ଲାଟ୍ ସଂଘ ନାଁରେ ପଞ୍ଜୀକୃତ ହେବ କମନ୍ ଏରିଆ। ଫ୍ଲାଟ୍ ମାଲିକ ଓ ବିଲ୍ଡରଙ୍କ ମଧ୍ୟରେ ବିବାଦ ପାଇଁ ଦୀର୍ଘ ଦିନ ହେଲା ବନ୍ଦ ଥିଲା କିଣାବିକା। କଟକରେ ସଫଳ ହେଲାନି ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗୀ ପ୍ରଦର୍ଶନୀ। ପ୍ରଚାର ପ୍ରସାର ଅଭାବ। ମ୍ୟାରିଟାଇମ୍ ମ୍ୟୁଜିୟମ ଭିତରେ ମେଳା ପଡ଼ିଥିବାରୁ ଆସିଲେନି ଲୋକ। ଉଦ୍ୟୋଗୀମାନଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା ଠିକ୍ରେ ହୋଇନଥିବା ଅଭିଯୋଗ। ଆସନ୍ତା 29ରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ମହାକାଳରେ କାଠ ଅନୁକୂଳ ପରେ ଚାଲିଛି କାମ। ଏଥର ଦୁଇ ଓଳି କାମ କରିବାକୁ ମହାରଣା ସେବାୟତଙ୍କୁ ମନ୍ଦିର ପ୍ରଶାସନର ପ୍ରସ୍ତାବ। ନେତ୍ରୋତ୍ସବ ପୂର୍ବରୁ କାମ ସାରିବାକୁ ଟାର୍ଗେଟ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ ପୁଣି କଲବଲ କରିବ ତାତି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନର ତାପମାତ୍ରା।